ଚୌଦ୍ଵାର ରେ ମା ନାଲ୍ମାରାମା ଠାକୁରାଣୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା ଦୀର୍ଘ 43 ବର୍ଷ ହୋଇ ଆସୁଛି। ଗତ ବର୍ଷ ଗୋଟିଏ ଦିନ ପୂଜା ହୋଇଥିବା ବେଳେ ଏହି ବର୍ଷ 3 ଦିନ ଧରି ପୂଜା ହୋଇଥିଲା। ରବିବାର ସକାଳେ ଚୌଦ୍ଵାରର ତେଲୁଗୁ ଲୋକମାନେ ଓଟିଏମ୍ କଲୋନୀରେ ଥିବା ତେଲୁଗୁ କ୍ଲବରେ ଏକାଠି ହୋଇଥିଲେ। ମାଙ୍କ ପାଇଁ ଗରାରେ ହଳଦୀ ପାଣି ମୁଣ୍ଡରେ ନେଇ 12 ନମ୍ବର ୱାର୍ଡରେ ଥିବା ମା ବାଟ ବୁଢ଼ୀ ମନ୍ଦିରକୁ ଯାଇଥିଲେ। ମନ୍ଦିରରେ ପୂଜା କରି ଘଟ ପ୍ରତିଷ୍ଠା କରିଥିଲେ। ଘଟ ପ୍ରତିଷ୍ଠା କରିବା ପରେ ଶ୍ଳୋକ, ମନ୍ତ୍ର ଆଦି ପଢ଼ି ଆଳତୀ କରି ମାଙ୍କୁ ସାହିର ସମସ୍ତଙ୍କ ଘର ଘର ନେଇ ଭୋଗ ଖୁଆଇଥିଲେ। ତାପରେ ନିଜ କ୍ଲବରେ ଥିବା ପୂଜା ମଣ୍ଡପକୁ ଆଣି ଘଟ ସ୍ଥାପନ କରି ପୂଜାର୍ଚ୍ଚନା କରିଥିଲେ। ସୋମବାର ସକାଳୁ ରୀତିନୀତି ଅନୁସାରେ ପୂଜା କରିଥିଲେ। ସନ୍ଧ୍ୟାରେ 2000ରୁ ଉର୍ଦ୍ଧ୍ବ ଦୀପ ପ୍ରଜ୍ୱଳନ କରି ମାଙ୍କ ଚଣ୍ଡୀପାଠ ପୂଜା କରି ମଙ୍ଗଳ ଆରତୀ କରି ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ପୁଣି ମଙ୍ଗଳବାର ଦିନ ସକାଳୁ ରୀତିନୀତି ଅନୁସାରେ ପୂଜା କରିଥିଲେ। ମାଙ୍କୁ ପୁଣି ସଜାସଜି କରି ସନ୍ଧ୍ୟାରେ ଧୁମଧାମରେ ବାଜା, ସାଉଣ୍ଡ ସହିତ ପ୍ରୋସେଶନ କରି ଘର ଘର ବୁଲି ମାଙ୍କୁ ଭୋଗ ଖୁଆଇ ପୂଜା କରିଥିଲେ। ପରେ ରାତିରେ ମାଙ୍କୁ ପୁଣି ବିଦାୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ସମାଜସେବୀ ଇଞ୍ଜିନିୟର ପ୍ରଦୀପ ବେହେରା, ନଗର ବିଜେଡି ସଭାପତି ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା, ବିଜେପି ଦଳର ଆଗଧାଡ଼ି ନେତା ପ୍ରମୋଦ ସାହୁ ଅନୁଷ୍ଠାନରେ ଯୋଗ ଦେଇଥିଲେ ଏବଂ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କ ସହିତ ସମସ୍ତ ପରିବାର ଏବଂ ବନ୍ଧୁବାନ୍ଧବମାନେ ଯୋଗଦେଇ ଖୁବ୍ ଆନନ୍ଦର ସହିତ ପାଳିତ କରିଥିଲେ। ପାଖାପାଖି ଶତାଧିକ ଲୋକ ଏହି ପୂଜାରେ ସାମିଲ ହୋଇଥିଲେ। ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।